ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବପରି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାର ଲୋକମାନଙ୍କର ଅନ୍ତିମ କ୍ରିୟା କରିହେବ। କୋଭିଡରେ ମୃତ୍ୟୁ ହୋଇନଥିଲେ ଶେଷକୃତ୍ୟ କରାଯାଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍।
ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ। ସମସ୍ତେ ଏକାମତ ଥିଲେ କି ବର୍ତ୍ତମାନ हमारा जो कोविड सिचुएशन को देखी करी के और ପୁରୀର जो लाइवलीहुड सिचुएशन को देखी करी के ଗୋଟେ बैलेंस ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତ ମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ ଅଛି, ଏଇ ସବୁର ଗୋଟେ ବ୍ୟାଲେନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1st of ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ର ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOP ରେ ବାହାରିବ। ସିମିଲାରଲି जो କୋଭିଡର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡଲାଇନ ଆମର SOP ରେ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ମନ୍ଦିର ଖୋଲୁଛି, ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିବ ପୁରୀ ସହର, ପୁଣି ଥରେ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ, କିନ୍ତୁ ଏ ସମୟରେ ସମ୍ପୂର୍ଣ୍ଣ କୋଭିଡ କଟକଣା କେମିତି କ'ଣ ମାନିକି ସମସ୍ତେ ଚଳିବେ, କ'ଣ କହୁଛି ସ୍ୱତନ୍ତ୍ର ଏ ଯୋଉ ଗାଇଡଲାଇନ ନେଇ ଆଲୋଚନା କରାଯାଇଛି, ସେ ବୈଠକରେ କ'ଣ ବିଶେଷ ଭାବରେ ଫୋକସ୍ କରାଯାଇଥିଲା?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଭକ୍ତଙ୍କ ପାଇଁ ଖୁସିର ଖବର, କାରଣ ମହାପ୍ରଭୁଙ୍କର ଦର୍ଶନ ସେମାନେ ଫେବୃଆରୀ 1ରୁ ପାଇବେ ଏବଂ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ଅନ୍ୟପଟେ ଯଦି କହିବା, ଏଇ ଜାଗା ଏବେ ଯେଉଁ ସୁନସାନ ରହିଛି, ପୁରା ଫାଙ୍କା ଫାଙ୍କା ରହିଛି, ଇଏ ପୁଣି ଗହଳଚହଳ ହେବ ଏବଂ ଲୋକାରଣ୍ୟ ହୋଇଯିବ ଫେବୃଆରୀ 1ରୁ। ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ବା ଛତିଶା ନିଯୋଗ ବୈଠକର ଯେଉଁ ନିଷ୍ପତ୍ତି ଅନୁସାରେ ଯେଭଳି ଭାବରେ ଭକ୍ତଙ୍କ ଭିଡ଼ ବା କୋଭିଡ ସଂକ୍ରମଣ ହାର ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଅର୍ଥାତ୍ ଜାନୁଆରୀ 31 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଥିଲା। କିନ୍ତୁ ଯେହେତୁ କୋଭିଡ ଏବେ 3 ଅଙ୍କର ସଂଖ୍ୟା ଏବେ 2 ଅଙ୍କରେ ପହଞ୍ଚିଛି ସଂକ୍ରମଣ ହାର, ତେଣୁ ସମସ୍ତ ସେବାୟତ ପ୍ରତିନିଧିମାନେ ହୁଅନ୍ତୁ, ଛତିଶା ନିଯୋଗ ସଦସ୍ୟ ହୁଅନ୍ତୁ, ସମସ୍ତେ କହିଥିଲେ କି ନାଇଁ, ମନ୍ଦିର ଖୋଲାଯାଉ, ଭକ୍ତଙ୍କ ସାନ୍ନିଧ୍ୟ, ଭକ୍ତମାନଙ୍କ ପ୍ରବେଶ ପାଇଁ ଅନୁମତି ମିଳୁ। କାରଣ ଗୋଟିଏ ପଟେ ଶ୍ରୀମନ୍ଦିର ରହିଲେ ହିଁ ପୁରୀ ସହର ଲାଇଫ୍ ଲାଇନ୍ ଚାଲେ, ଅର୍ଥାତ୍ ବ୍ୟବସାୟୀମାନେ ହୁଅନ୍ତୁ, ହୋଟେଲ ହୁଅନ୍ତୁ, ଭେଣ୍ଡିଂ ଜୋନ୍ ହୁଅନ୍ତୁ, ସମସ୍ତେ ଏଥିରୁ ବେଶ ଉପକୃତ ହୋଇଥାନ୍ତି ଏବଂ ସେମାନଙ୍କ ପେଟପାଟ ଚାଲେ, ପରିବାର ଚାଲେ। କିନ୍ତୁ ଏବେ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ମନ୍ଦିର ଖୋଲିବ, ତେଣୁ ସମସ୍ତ ମହଲରେ ଖୁସିର ଖବର। କିନ୍ତୁ ସବୁଠୁ ବଡ଼ କଥା ହେଲା କୋଭିଡ ଗାଇଡଲାଇନ୍ସ ଅନୁସାରେ ସେମାନେ ଆସିବେ। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ଏଇପଟ ବ୍ୟାରିକେଡ୍ ଦେଇ ଭକ୍ତମାନେ ଏକମୁଖୀରେ ପ୍ରବେଶ କରିବେ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏବଂ ଅନ୍ୟପଟେ ଯଦି କହିବା, ତେବେ ପୁରୀ ସହରବାସୀ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସେମାନେ ଯେକୌଣସି ଭକ୍ତ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଯିଏ ବି ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେମାନେ ସ୍ୱତନ୍ତ୍ର ଭାବରେ ସେମାନଙ୍କ RT-PCR negative report ବା ଡବଲ ଡୋଜ୍ ଭ୍ୟାକ୍ସିନ ରିପୋର୍ଟ ତାକୁ ଦେଖିକି ସେମାନେ ଯିବେ। ଏବଂ ଯେହେତୁ ଏବେ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ହେଇଛି, ତେଣୁ ବୁଷ୍ଟର ଡୋଜ୍ର ମଧ୍ୟ ସାର୍ଟିଫିକେଟ୍ ଦେଖିକି ସେମାନେ ମନ୍ଦିର ଭିତରକୁ ଯାଇପାରିବେ। ତ ନିହାତି ଭାବେ ଆପଣ ଦେଖୁଥିବେ କି ଯେଉଁ ଭକ୍ତମାନେ ଏଇଠାରୁ ହିଁ ପତିତପାବନଙ୍କୁ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ମଧ୍ୟ ସାନ୍ନିଧ୍ୟ ପାଇବେ ଏବଂ ଦେଖିପାରୁଥିବେ। ଆପଣମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? हिंदुस्तान। कहाँ से आए आप लोग? जी, कहाँ से आए आप लोग? कहाँ से आए?
हम झारखंड से आए।
जी, फरवरी 1 से मंदिर खुला होगा आपके लिए, तो क्या बताएंगे, कैसा लग रहा है, क्योंकि मंदिर अभी बंद है कोविड के लिए?
उतना दूर से चलकर आए हैं तो थोड़ा तो दिक्कत तो, अच्छा दर्शन नहीं हो पाया, अच्छा नहीं लग रहा है।
अच्छा, ये कोविड की वजह से बंद किया गया है।
हाँ, कोविड की वजह से।
फरवरी 1 से शुरू होगा।
हाँ।
दर्शन शुरू होगा।
तो हम लोग को पता नहीं था, इसलिए ट्रेन में हम लोग चले आए हैं।
तो इतने दूर से आए, थोड़ा मन में दुख लग रहा है।
हाँ, ठीक है, आस्था तो लेकर आए, लेकिन फिर भी चलिए, जब आ गए कैंपस में तो जगन्नाथ बाबा जहाँ मांगे ठीक मिलेगा। और थोड़ा सा था कि अंदर से दर्शन होता तो और अच्छा होता है ना।
ନିଶ୍ଚିତ ଭାବରେ ବହୁତ ଦୂରରୁ ଆସିଛନ୍ତି ଏବଂ ଦେଖିଥିବେ ଅନେକ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି। ତ ନିହାତି ଏବେ ପଚାରିବା, ବାବା, କଣ କହିବା, ଫେବୃଆରୀ 1ରୁ ଦର୍ଶନ ଆରମ୍ଭ ହବ, ତ କେତେ ମାତ୍ରାରେ ଆପଣ ଖୁସି ଅନୁଭବ କରୁଛନ୍ତି? ବହୁତ ଦିନ ପତିତପାବନ ଦର୍ଶନ କରି ଫେରୁଥିଲେ।
ଜୟ ଜଗନ୍ନାଥ। ଆମେ ତ ପୁରୀବାସୀ, ପ୍ରଥମେ ଦର୍ଶନ ମିଳୁଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଦର୍ଶନ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ଖୁସି। ଆଉ ଭକ୍ତମାନେ ଦର୍ଶନ କଲେ ହିଁ ଭଗବାନ ଲାଗି, ଭକ୍ତମାନ ଲାଗି ମନ୍ଦିର, ପୁରୀ ମନ୍ଦିର। ଆଜ୍ଞା। ତେଣୁକରି ସେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କୁ ଦର୍ଶନ କରିକି କୋଭିଡ ସମୟର ବିପତ୍ତିରୁ ଭଗବାନ ପାଖ ଜଣେଇକିରି କେମିତି ଜଗତ କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇ ହିଁ ଜଗନ୍ନାଥଙ୍କ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଦେଖୁଥିଲେ କି ଯେହେତୁ ଭକ୍ତମାନେ ଏଇଠାରୁ ହିଁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବିଶେଷ ଭାବେ ସେମାନଙ୍କୁ ଯେହେତୁ ପ୍ରବେଶ ପାଇଁ ଅନୁମତି ନାହିଁ, ତ ନିଶ୍ଚିତ ଭାବେ ଦେଖୁଥିବେ ଅନେକ ବୟସ୍କ ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ କି ଏହି ଜାଗାରୁ ହିଁ ସେମାନେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ମୋଟାମୋଟି ଭାବରେ ସମସ୍ତ ମଧ୍ୟରେ ସେ ଖୁସିର ଖବର କି କିଭଳି ଭାବରେ ସେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଅନ୍ୟପଟେ ଯେଉଁ କୋଭିଡ କଟକଣା ରହିଛି, ପୁରୀ ଯେହେତୁ କୋଭିଡ ଏବେ ସଂକ୍ରମଣ ସଂଖ୍ୟା କମିଛି ଏବଂ ବ୍ୟବସ୍ଥା ନାହିଁ, ତ ନିଶ୍ଚିତ ଭାବେ ତ ଦେଖିବା ସାନ୍ତେ କ'ଣ କହିବା ଯେଭଳି ଭାବରେ।
ନିହାତି ଭକ୍ତମାନଙ୍କ ମନରେ ଯେଉଁ ଦୁଃଖ ଥିଲା କି ସେ ମହାପ୍ରଭୁଙ୍କୁ ସେମାନେ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରି ଯାଉଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ବର୍ତ୍ତମାନ ସେ ଦୁଃଖ ସେମାନଙ୍କ ମନରେ ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।